ବିବାହ ପାଇଁ ସହର ବନ୍ଦ। ଆମାଜନ ମାଲିକ ଜେଫ୍ ବେଜୋସଙ୍କ ବିବାହ ପାଇଁ ବନ୍ଦ ହୋଇଯାଇଛି ଇଟାଲୀର ଐତିହାସିକ ସହର। ଇଟାଲୀର ଭେନିସରେ ଚାଲିଛି ଜେଫ୍ ବେଜୋସଙ୍କ ରୟାଲ ୱେଡିଂ। ଆସନ୍ତାକାଲି ଲରେନଙ୍କ ହାତ ଧରିବେ ଜେଫ୍। 3 ଦିନ ଧରି ଚାଲିବ ଏହି ଶତାବ୍ଦୀର ବିବାହ। ଏଥିପାଇଁ ସହରରେ ଲାଗିବ 90ଟି ଜେଟ୍। ଖର୍ଚ୍ଚ ହେଉଛି ପ୍ରାୟ 450 କୋଟି। ହାଇ ପ୍ରୋଫାଇଲ୍ ବିବାହରେ ଏକାଠି ହେବେ 200 ଗ୍ଲୋବାଲ ସେଲିବ୍ରିଟି। ଏଥିପାଇଁ ଏକ ପ୍ରକାର ବନ୍ଦ ହୋଇଯାଇଛି ଭେନିସ୍। ହେଲେ ଏହି ଭବ୍ୟ ବିବାହକୁ ନେଇ ବିବାଦ ଦେଖାଦେଇଛି। ଜେଫ୍ଙ୍କ ବିବାହକୁ ବିରୋଧ କରିଛନ୍ତି ସ୍ଥାନୀୟ ଲୋକେ। ସହରର ଶାନ୍ତି ଏବଂ ଆତ୍ମା ପ୍ରତି ଏହା ହମଲା ବୋଲି କହିଛନ୍ତି। ଏ ସମ୍ପର୍କରେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର ମାନସ ବେହେରା। ପ୍ରଫେସର ବେହେରା, ସ୍ୱାଗତ କରୁଛି ଆପଣଙ୍କୁ 6 PM ବ୍ରେକିଂକୁ। ଇଏ ଜେଫ୍ ବେଜୋସଙ୍କ ବିବାହ, କିନ୍ତୁ ତାଙ୍କ ବିବାହ ପାଇଁ ଭେନିସ୍ ସହର ପୁରାପୁରି ବନ୍ଦ। 3 ଦିନ ଧରି ଭବ୍ୟ ବିବାହ ସମାରୋହ ଅନୁଷ୍ଠିତ ହେବ। ଏଥିପାଇଁ ପୁରା ଭେନିସ୍ ସହରକୁ ବନ୍ଦ କରାଯାଇଛି। ଜଣଙ୍କ ବିବାହ ପାଇଁ ପୁରା ସହରକୁ ବନ୍ଦ କରିବା ଇଏ କେତେ ଦୂର ସମୀଚୀନ, ପ୍ରଫେସର ବେହେରା?
ଏଇଟା ହଉଛି ପୁଞ୍ଜିର ନଗ୍ନ ପ୍ରଦର୍ଶନ। ଯୋଉମାନେ ବଡ ବଡ ପୁଞ୍ଜିପତି, ଧନୀ, ବିତ୍ତଶାଳୀ, ସେମାନେ ତାଙ୍କର ବ୍ୟକ୍ତିଗତ କାର୍ଯ୍ୟକ୍ରମ, ବାହାଘର ହଉ କି ଆଉ କୌଣସି ସାମାଜିକ କାର୍ଯ୍ୟକ୍ରମରେ କେବଳ ଲୋକମାନଙ୍କୁ ହଇରାଣରେ ପକଉନାହାନ୍ତି, ଯୋଉ ପ୍ରଦର୍ଶନ କରୁଛନ୍ତି ପୁଞ୍ଜିର ନଗ୍ନ ଭାବରେ। 90ଟା ପ୍ରାଇଭେଟ ଜେଟ୍ ଆସିବ, ବଡ ବଡ ହୋଟେଲ, ଅତି ସବୁଠାରୁ ଦାମୀ ହୋଟେଲ ଅମନ ହୋଟେଲରେ ତାଙ୍କର ଗେଷ୍ଟ ରହିବେ ଏବଂ ବେଜୋସ ସାଞ୍ଚେଜ ବାହାଘରକୁ ଶତାବ୍ଦୀର ବାହାଘର କୁହାହଉଛି। 56 ମିଲିୟନ ଡଲାର ଗୋଟେ ଆକଳନ କରାହେଇଛି ଖର୍ଚ୍ଚ କରାଯିବ। ଇଏ ମାନେ ୟାର ପର୍ପସ କଣ ଜଣାପଡୁନି। ଭେନିସ ସହରର ସାଧାରଣ ଲୋକ କହୁଛନ୍ତି, ଆମେ ପୁରା କଣ ଠେସା ହେଇଯାଇଛୁ, ଆମର ଆଉ ଅସ୍ତିତ୍ୱ କୋଉଠି ନାହିଁ, ମୁଭମେଣ୍ଟ କରିପାରୁନାହାନ୍ତି, ପାନୀୟ ଜଳ ଅବସ୍ଥା ଖରାପ ଏବଂ ସବୁ ପ୍ରକାର ଅସୁବିଧା ହଉଛନ୍ତି। ତେଣୁ ସାଧାରଣ ଲୋକଙ୍କୁ ଅସୁବିଧାରେ ପକେଇକି ଇଟାଲୀର ସରକାର କାହିଁକି ଏଭଳିଆ ବାହାଘରକୁ ପରମିଶନ ଦଉଛନ୍ତି ଏବଂ ଏଇଭଳିଆ ଗୋଟେ ଭବ୍ୟ ବାହାଘର, ୟାର କାହାର ପର୍ପସ ସର୍ଭ ହଉଛି? ଆମେ ଭାରତରେ ଅତୀତରେ ସେଇଭଳି ଅମ୍ବାନୀ ପରିବାରର ବାହାଘର ଦେଖିଥିଲେ, ଆଉ କୋଉ କୋଉ ଜାଗାରେ ଦେଖୁଛନ୍ତି। ୟାର କିଛି ଉଦ୍ଦେଶ୍ୟ ନଥାଏ। ଏଇଟା ଗୋଟେ ମାନବିକତା ଏଥିରେ ନଥାଏ କି ମୂଲ୍ୟବୋଧ ମଧ୍ୟ ନଥାଏ କି ନୀତି ମଧ୍ୟ ନଥାଏ। ଇଏ କେବଳ ବିତ୍ତର ନଗ୍ନ ପ୍ରଦର୍ଶନ, ଗୋଟେ ଲକ୍ଷ୍ୟହୀନ ରେସ୍ ବା ଦୌଡ଼, ଯୋଉଥିରେ ସବୁ ପ୍ରକାର
ପ୍ରଫେସର ବେହେରା, ଯେତେବେଳେ ପୁରା ସହରକୁ ବନ୍ଦ କରିଦିଆଯାଇଛି, ସାଧାରଣ ଲୋକ ଯେଉଁମାନେ, ସେମାନେ ତ ଅନେକ ହଇରାଣ ହରକତ ହେବେ। ତାଙ୍କର ଡେ ଟୁ ଡେ ଆକ୍ଟିଭିଟିଜରେ ସେମାନେ ବହୁତ ପ୍ରୋବ୍ଲେମ ଫେସ୍ କରିବେ। ତ ସାଧାରଣ ଲୋକଙ୍କ ଭାଷାରେ ୟାକୁ ନେଇ ଅନେକ ବିବାଦ ବର୍ତ୍ତମାନ ଦେଖାଦେଲାଣି। ସାଧାରଣ ଲୋକଙ୍କ ଭାଷାରେ ଇଏ ସହରର ଯେଉଁ ଶାନ୍ତି ରହିଛି, ସହରର ଯେଉଁ ଆତ୍ମା ଅଛି, ତା ପ୍ରତି ଗୋଟେ ବଡ଼ ଘାତ ବୋଲି କୁହାଯାଇପାରେ କି, ପ୍ରଫେସର ବେହେରା?
ନିଶ୍ଚୟ। ପ୍ୟାରିସ, ଇଟାଲୀର ଭେନିସ ସହର ବିଶ୍ୱ ପ୍ରସିଦ୍ଧ ସହର। ତାର ଐତିହ୍ୟ ଅଛି, ସଂସ୍କୃତି ଅଛି ଏବଂ ବିଶ୍ୱରେ ଅନେକ ଅବଦାନ ରଖିଛି ବିକାଶ ପାଇଁ। ତାକୁ ଆଜି ଯଦି ଗୋଟେ ନଗ୍ନ ବିତ୍ତ ପ୍ରଦର୍ଶନ ପ୍ରାଣକେନ୍ଦ୍ର ଭାବରେ ଆମେ ଆଜି ଦେଖୁଛନ୍ତି ଏବଂ ତାକୁ ଯଦି ବିଶ୍ୱରେ ତାର ପରିଚୟ ଆଜି ହଉଛି ଯେ ସେଠି ବଡ ବଡ ଧନୀ ଲୋକ ବା ଅନ୍ୟମାନେ ଯିବେ, ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଖର୍ଚ୍ଚ ହବ, ପାଣି ଭଳିଆ ବହିବ, ତେଣୁ ଭେନିସ ସହରର ଆତ୍ମା ପ୍ରତି ଇଏ ପ୍ରଚଣ୍ଡ ଆଘାତ ବୋଲି ନିଶ୍ଚିତ ଭାବରେ ଯୋଉ ଅଭିଯୋଗ ସାଧାରଣ ଲୋକମାନେ କରିଛନ୍ତି, ତାହା ନିରାଟ ସତ୍ୟ। ଇଏ କି ପରମ୍ପରା ସୃଷ୍ଟି କରୁଛି ଏବଂ କି ବାର୍ତ୍ତା ଦଉଛି? ତା ଅର୍ଥ ଯୋଉମାନଙ୍କର ଧନ ନାହିଁ, ସାଧାରଣ ଲୋକ ଅଛନ୍ତି, ସେ ପାଣି ପାଇଁ ଅସୁବିଧା କରୁଛନ୍ତି, ଟ୍ରାଫିକ ପାଇଁ ଅସୁବିଧାର ସମ୍ମୁଖୀନ ହଉଛନ୍ତି, ନିଜ ମୁଭମେଣ୍ଟରେ, ଦୈନନ୍ଦିନ କାର୍ଯ୍ୟକ୍ରମରେ ଯାହା କହିଲେ ସିରିୟସ ଅସୁବିଧାର ସମ୍ମୁଖୀନ ହଉଛନ୍ତି। ତ ଇଏ ଗୋଟେ କୋଉଠି ଗଣତାନ୍ତ୍ରିକ ରାଷ୍ଟ୍ରର ଗଣତନ୍ତ୍ରର ପରିପ୍ରେକ୍ଷୀ, ସମସ୍ତଙ୍କର ସମାନ ସ୍ପେସ୍ ଅଛି ଗୋଟେ ସହରରେ। ସେ ସ୍ପେସଟାକୁ ଜଣଙ୍କର ଧନ ରହିଲା ବୋଲି, ସେ ଧନୀ ଲୋକ ହେଲା ବୋଲି, ବଡ ପୁଞ୍ଜିପତି ହେଲା ବୋଲି, ଆମାଜନର ମାଲିକ, ସେ ମନ ଇଚ୍ଛା ସହରର ସ୍ପେସଟାକୁ, ରାସ୍ତାଘାଟ, ହୋଟେଲ, ପାଣି ସବୁ ଗୁଡାକୁ ନିଜ ଅକ୍ତିଆରକୁ 3 ଦିନ ପାଇଁ ନେଇଯିବ ଏବଂ ଆଜି ଯୋଉ ଗୁରୁବାରରୁ ଆରମ୍ଭ ହେଇଛି ଏବଂ ତାକୁ ଲୋକମାନେ ଅସୁବିଧାରେ ପଡିବେ, ଇଏ କୋଉଠି ନା କୋଉଠି ଗୋଟେ ରାଷ୍ଟ୍ର ବ୍ୟବସ୍ଥାର ବିଫଳତା ଏବଂ ମାନବ ସମାଜର ଯୋଉ ମାନବୀୟ ମୂଲ୍ୟବୋଧ।
ବିଲକୁଲ, ଏବଂ ସବୁଠୁ ବଡ଼ ପ୍ରଶ୍ନବାଚୀ, ସରକାର ଏଥିପାଇଁ ପରମିଶନ କିଭଳି ଦେଲେ? ଭେନିସ୍ ଭଳି ସହର, ଯେମିତି ଆପଣ ମଧ୍ୟ କହୁଛନ୍ତି ପ୍ରଫେସର ବେହେରା, ଇଏ ପୁରା ବିଶ୍ୱରେ ତାର ଗୋଟେ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ରହିଛି ସଂସ୍କୃତି ପରମ୍ପରାକୁ ନେଇ ଏବଂ ତାର ଐତିହ୍ୟକୁ ନେଇ ଏବଂ ଅନେକ ପର୍ଯ୍ୟଟକ ମଧ୍ୟ ଯିବା ଆସିବା କରିଥାନ୍ତି ସେଠାକୁ। ଯେତେବେଳେ ସେଇ ସହରକୁ ଜଣଙ୍କ ବିବାହ ପାଇଁ ବନ୍ଦ କରିଦିଆଯାଉଛି, ୟାକୁ ସାଧାରଣ ଲୋକ ବିରୋଧ କରିବା ସ୍ୱାଭାବିକ। ବହୁତ ବହୁତ ଧନ୍ୟବାଦ ପ୍ରଫେସର ବେହେରା, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।